ମୋଦିଙ୍କୁ ଧୋକା ଦେଲେ ଲାଲୁଙ୍କ ସହ ମିଶିବେ ନୀତିଶ କୁମାର। ଏନଡିଏ ମେଣ୍ଟ ଛାଡ଼ି ଆରଜେଡିରେ ମିଶିବେ ନୀତିଶ କୁମାର। ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ହଟାଇ ଲାଲୁ ଯାଦବଙ୍କର ପ୍ରଧାନମନ୍ତ୍ରୀ କରିବା ପାଇଁ ଚାହୁଁଛନ୍ତି କି ନୀତିଶ? ଆସନ୍ତୁ ଜାଣିବା କାହିଁକି ମୋଦିଙ୍କର ହାତ ଛାଡ଼ିବାକୁ ଯାଉଛନ୍ତି ନୀତିଶ କୁମାର। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କୁଆଡ଼େ ଏନଡିଏ ଛାଡ଼ୁଛନ୍ତି, ଏହି ଖବରକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ନୀତିଶ କୁମାରଙ୍କୁ ବଡ଼ ଅଫର ଦେଇଛନ୍ତି ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ। ଲାଲୁଙ୍କର ଏହି ଅଫରକୁ ନେଇ ବିହାର ରାଜନୀତିରେ ଆରମ୍ଭ ହୋଇଛି ହାଙ୍ଗାମା। ବାସ୍ତବରେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କର ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଏନଡିଏ ମେଣ୍ଟକୁ ଫେରିବା ପାଇଁ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ନୂଆବର୍ଷ ଅବସରରେ ଲାଲୁ ଯାଦବ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପାଇଁ ତାଙ୍କ ଦ୍ୱାରା ସବୁବେଳେ ତାଙ୍କର ଦ୍ୱାର ଖୋଲା ରହିବ, ସେ ଚାହିଁଲେ ଆସିପାରିବେ। ଲାଲୁ ଯାଦବ ଏହା ମଧ୍ୟ କହିଛନ୍ତି ଯେ ନୀତିଶ କୁମାର ଆମକୁ ଛାଡ଼ି ପଳାଇଥିଲେ ମଧ୍ୟ ଆମେ ତାଙ୍କୁ କ୍ଷମା କରିଛୁ। ତେବେ ଲାଲୁଙ୍କର ଏହି ଅଫରକୁ ପ୍ରତ୍ୟାଖ୍ୟାନ କରିଛନ୍ତି ନୀତିଶ କୁମାର। ନୀତିଶ କୁମାର ଲାଲୁଙ୍କୁ କହିଛନ୍ତି, ତୁମେ କ'ଣ କହୁଛ ଛାଡ଼ିଦିଅ। ଏଥିସହିତ ଲାଲୁ ଯାଦବଙ୍କର ଅଫରରେ ବିଶିଷ୍ଟ ଜେଡିୟୁ ନେତା ବିଜୟ ଚୌଧୁରୀ ମଧ୍ୟ ପାଲଟା ଜବାବ ଦେଇଛନ୍ତି। ବିଜୟ ଚୌଧୁରୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମ ଦଳରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଉଭୟ ଦଳ ଏବଂ ସିଏମ୍ର ଷ୍ଟାଣ୍ଡ ସ୍ପଷ୍ଟରେ ଆମେ ଏନ୍ଡିଏରେ ଅଛୁ ଏବଂ ଏନ୍ଡିଏରେ ରହିବୁ। ସେପଟେ ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ କହିଛନ୍ତି, ମିଡିଆକୁ ଶାନ୍ତ କରିବାକୁ ଲାଲୁ ଏଭଳି ବୟାନ ଦେଇଛନ୍ତି। ନୀତିଶଙ୍କ ସମ୍ପର୍କରେ ଯଦି ଗଣମାଧ୍ୟମ ପ୍ରତିଦିନ କିଛି ନା କିଛି ପଚାରିବ, ତାହେଲେ ଲାଲୁ କ'ଣ କହିବେ ବୋଲି ସେ ଓଲଟି ମିଡିଆକୁ ପ୍ରଶ୍ନ କରିଛନ୍ତି। ଏଥିସହିତ 2025 ନୀତିଶଙ୍କ ପାଇଁ ବିଦାୟୀ ବର୍ଷ ପ୍ରମାଣିତ ହେବ। ବିହାରରେ ନୂଆ ସରକାର ଗଠନ ହେବ ବୋଲି ତେଜସ୍ୱୀ କହିଛନ୍ତି। କହି ରଖୁଛୁ ଯେ ଅନେକ ସମୟରେ ଦେଖାଦେଇଛି, ବର୍ଷ ଆରମ୍ଭରୁ ହିଁ ନୀତିଶ ଦଳ ବଦଳାଇ ଦିଅନ୍ତି। ଥରେ କି ଦୁଇଥର ନୁହେଁ, ବରଂ ବାରମ୍ବାର ଏମିତି କରୁଥିବା ନଜରକୁ ଆସୁଛି। ତେଣୁ ଏମିତି ସ୍ଥିତିରେ ଯାହାକି ଆରଜେଡି ଏବଂ କଂଗ୍ରେସ ନେତାଙ୍କର ବୟାନକୁ ତର୍ଜମା କଲେ ନୀତିଶ ଏନଡିଏ ଛାଡ଼ିବା ଚର୍ଚ୍ଚା ବଢ଼ିବ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।